Hi guys, Jay Jagannath. Welcome to my YouTube channel. ଆପଣମାନେ କେମିତି ଅଛନ୍ତି? ଭାବୁଥିବେ ଆପଣମାନେ ଭଲ ଥିବେ। ଆଜିର ଟ୍ରିପ୍ ହେଲା ଆମର କଟକ ଟୁ କନ୍ଧମାଳ। ଆସନ୍ତୁ, କନ୍ଧମାଳ ବୁଲିଯିବା, ଆସନ୍ତୁ। Hi guys, Jay Jagannath. Welcome to my YouTube channel. ଆଉ କାଲି କିଛି ଭିଡ଼ିଓ ସେମିତି ବି କିଛି ବନେଇ ହେଲାନି, ଆଉ ସେଥିପାଇଁ ବର୍ଷା ପ୍ରବଳ ହେଉଥିଲା, ସେଥିପାଇଁ ସକାଳୁ ଭିଡ଼ିଓ ଏବେ କଣ୍ଟିନ୍ୟୁ ଚାଲନ୍ତୁ। ଆଜି ବହୁତ ସୁନ୍ଦର ଭଲ ଭଲ ଜିନିଷ ଦେଖିବା। ଦେଖନ୍ତୁ, ଏଟା ଆମର ଦେଖୁଥିବେ, ଆମେ ଏବେ ଭୁବନେଶ୍ୱରରୁ ଆଇଲୁ ଏପଟେ। ଏଇଟା ଆମର ବୌଦ୍ଧ, ଭବାନୀପାଟଣା, ସୋନପୁର। ଆଉ ଏପଟେ ହେଲା ଫୁଲବାଣୀ। ଦେଖୁଥିବେ, ଏ ବାଁ ପଟେ କଟିବା ଫୁଲବାଣୀ। ଏଇ ଛକର ନାଁ ହେଲା ମାଧେପୁର। ଦେଖନ୍ତୁ, ଏଠି ଲେଖା ହେଇଛି, ଆମକୁ କନ୍ଧମାଳ ଜିଲ୍ଲା ଆପଣଙ୍କୁ ସ୍ୱାଗତ ଜଣାଉଛି। ତାପରେ ଆପଣ ଆମର ଖଜୁରୀପଡ଼ା ଘାଟି ଆସିବ। ଘାଟି ଦେଖିବେ, ପୁରା ମାନେ ଟର୍ଣ୍ଣିଂ, ମାନେ ଭୟଙ୍କର ଟର୍ଣ୍ଣିଂ। ତା ସହିତ ମେନ୍ ଖାସିୟତଟା ହେଲା ଘାଟିର, ଘାଟି ଏଣ୍ଡରେ, ଇଆଡ଼ୁ ଗଲାବେଳେ ଏଣ୍ଡରେ ଗୋଟେ ମନ୍ଦିର ପଡ଼ିବ। ସେ ମନ୍ଦିରର ଖାସିୟତଟା ଜାଣିବେ ଆପଣ, ଆଶ୍ଚର୍ଯ୍ୟ ହେଇଯିବେ। ଚାଲନ୍ତୁ, ଯଦି ନନା ଥିବେ ମନ୍ଦିରରେ ତାହେଲେ କିଛି କଥା ହେବା। ଆଉ ନନା ଫିର ଆସିବି ନଥାନ୍ତି ପ୍ରାୟ ଏତେ ସକାଳୁ, କାହିଁକିନା ସିଏ ଫୁଲବାଣୀରୁ ଆସନ୍ତି ଲଗଭଗ 30 କିଲୋମିଟର ଦୂରରୁ ବସ୍ରେ। ଏତେ ସକାଳୁ ଆସନ୍ତିନି। ସିଏ ଆସିବେ 9ଟା 10ଟାରେ, ଯିବେ ସନ୍ଧ୍ୟାବେଳକୁ। ଚାଲନ୍ତୁ, ଖଜୁରୀପଡ଼ା ଘାଟିରେ ଟିକେ ଏନ୍ଜୟ କରିବା, ବୁଲିବା। ଫୁଲବାଣୀରୁ ଏବେ ଘାଟିକି ଅଡ଼ିକି ଆମର ଘାଟି ଷ୍ଟାର୍ଟିଂ ହେଲା। ବସ୍ ଆଇଲା ନିଜାମୁଦ୍ଦିନ, ଭୁବନେଶ୍ୱର ଯିବ ବରମୁଣ୍ଡା। ଭିଉ ଦେଖୁଛନ୍ତି ତ, ପାହାଡ଼ରୁ ପୁରା ମାନେ ବାଦଲ ଫଟା ଧୂଆଁ ବାହାରୁଛି। କନ୍ଧମାଳ ପୁରା ସବୁଠୁ ସୁନ୍ଦର ଡିଷ୍ଟ୍ରିକ୍ଟ ଓଡ଼ିଶାର। ଏଇଟା ଆମର ଘାଟି ଆରମ୍ଭ, ଦେଖୁଥିବେ। ପୁରା ଖାଲି ଟର୍ଣ୍ଣିଂ। 100-150ରୁ କମ୍ ଟର୍ଣ୍ଣିଂ ହେବ। ଦେଖନ୍ତୁ, ଏ ଟର୍ଣ୍ଣିଂଟା ପୁରା କେମିତି ହେଇଛି। କେତେ ସରୁ ରାସ୍ତା, ଏଥିରେ ଡବଲ ଗାଡ଼ି ଯାଉଛି, ଦେଖନ୍ତୁ। ପଡ଼ା ଘାଟିର ଏଇଟା ହେଲା ମେନ୍ ଟର୍ଣ୍ଣିଂ। ଏଇଟା ଏସ୍ ଗୋଲ। ଏଇଠି ବହୁତ ବଡ଼ ବଡ଼ ଘାଟି, ଆଉ ଏଇଠି ବଡ଼ ବଡ଼ ଟ୍ରକ୍ ବି ପଲଟିଯାଏ। ଦେଖିପାରୁଥିବେ, ଘାଟିଟା ପୁରା ଏସ୍ ଗୋଲେଇ ପୁରା ହେଇଛି, ପୁରା ଜିରୋ। ଦେଖନ୍ତୁ ରୋଡ଼। ଘାଟିର ମେନ୍ ପଏଣ୍ଟ ଦେଖ, ଦେଖୁଛନ୍ତି ତ କେତେ ଉପରେ ଆମେ ଅଛୁ। ଏଇଠି ଦେଖନ୍ତୁ, ଆମେ ଘାଟିର କେତେ ଉପରେ ଅଛୁ। ଫୁଲବାଣୀ ଏଠୁ 27। ଦେଖନ୍ତୁ, ଘାଟି ଏଠି ଶେଷ ହେଇଗଲାଣି। ଏଇଟା ହେଇଛି ମନ୍ଦିର। ସେ ମନ୍ଦିରକୁ ନନା ଆସିନାହାନ୍ତି କି? ସେ ମନ୍ଦିରକୁ ନନା ଆସିନାହାନ୍ତି କି?
ଏଇଥିରେ ପୂଜା।
ହଁ।
ଗାଧେଇ ଯିବା, ଗାଧେଇ ନେଇ ତ ଏଗୁଡ଼ା ଟିକେ ପକା ପକି ଅଛି ତା ଦେହରେ।
ତମେ କେତେବେଳେ ପର୍ଯ୍ୟନ୍ତ ରହୁଛ ସନ୍ଧ୍ୟା?
ଏ ଖଳକା ଯୋଉ ଯାଉଥିଲା, ଯିଏ ଗାଧେଇକିରି ଆଉଛି ସେମାନେ ଲଗେଇକିରି ଯାଉଛନ୍ତି।
ହଁ, ହଉ, ଠିକ୍ ଅଛି। ମୁଁ ଆସିଲା ବେଳକୁ ପୂଜା କରିବି।
ସେମାନେ ରାତିରୁ ଆଇକିରି ଲଗେଇକିରି ଯାଉଛନ୍ତି।
ହଉ, ଠିକ୍ ଅଛି। ଏ ନନା ବି କହୁଥିଲେ, ଥରେ ଦେଖା ହେଇଥିଲେ ବି, ପାଖ ଲୋକ ଗାଡ଼ି ବାଲା ବି କୁହନ୍ତି ବହୁତ, ଏ ମନ୍ଦିରର ଯିଏ ମାନସିକ ରଖିଥାଏ ତା ମାନସିକ ପୂରଣ ହୋଇଥାଏ। ଆଉ ମାଆଙ୍କର ଦଶହରା ଟାଇମ୍ରେ ପୂଜା ହୋଇଥାଏ। ଏଇ ଯେଉଁ ଦଶହରା ହେଉଛି, ଦଶହରାରେ ମାଆଙ୍କର ବି ଏଠି ବଳି ପଡ଼େ। ଆମର ଛେଳି ହେଲା, ମେଣ୍ଢା ହେଲା କି ବୋଦା ହେଲା, କୁକୁଡ଼ା ହେଲା, ଯିଏ ଯେଉଁଠି ଏଇଠି ମାନସିକ ରଖିଥାଏ, ଏଇଠି ପୂରଣ ହୁଏ। ଜଷ୍ଟ ଖଜୁରୀପଡ଼ା ଘାଟି ଡେଇଁଲା ପରେ ୟାକୁ ବି ଖଜୁରୀପଡ଼ା ଘାଟି କୁହନ୍ତି। ଖଜୁରୀପଡ଼ା ଘାଟି କହିଲେ ସବୁ ଜାଣନ୍ତି। ଆଉ ଫୁଲବାଣୀ ଯିବା ପାଇଁ ସେପଟେ ବି ବାଟ ଅଛି ଆମର ଚାରିଛକ ଦେଇକି। ସେପଟେ ବୁଲାଣି ହେବ 20 କିଲୋମିଟର ଅଧିକ, ଏପଟେ ସର୍ଟ ହେବ। ସେଥିପାଇଁ ଆମେ ଏପଟେ ଯିବା ଆସିବା କରୁ। ଏପଟ ଘାଟିଟା ଉଚ୍ଚା ଘାଟିଟା, କିନ୍ତୁ ଛୋଟ ଘାଟିଟା। ଆଉ ଆମର ଖଜୁରୀପଡ଼ା ଘାଟି ଆଉ ଆମର ସେପଟେ ଚାରିଛକ ଦେଇକି ସେ ଘାଟିରେ ଯିବେ, ମାନେ କମ୍ ଉଠାଣି କିନ୍ତୁ ଲଙ୍ଗ ଘାଟିଟା। ଏପଟେ 13 କିଲୋମିଟର ହେଲେ ସେପଟେ 20 କିଲୋମିଟର ଘାଟିଟା ହେବ। ଏଇଟା ଏଇ ଖଜୁରୀପଡ଼ା ମାର୍କେଟ ଆସିଲାଣି। ଏଇଟା ଆମ ଖଜୁରୀପଡ଼ା ଘାଟି। ଘାଟି ପାର ହେଲା ପରେ ମାର୍କେଟ ଆଇଲା। ଫାଇନାଲି ଆମେ ଫୁଲବାଣୀରେ ପହଞ୍ଚିଗଲୁ। ଏଇଟା ଯେଉଁ କହୁଥିଲେ ଆମର, ଏଇଟା ହେଲା ମାଧପୁରରୁ କନେକ୍ଟ ହେଇଛି ଫୁଲବାଣୀ। ଏଇଟା ଏଇ ଆମର ଚାରି ଛକରୁ କନେକ୍ଟ ହେଇଛି। ଏଇ ରୋଡ଼ଟା ଆସିକି ଏଠି ବାହାରିଛି। ଫୁଲବାଣୀ ପୌର ପରିଷଦ ଏଣ୍ଟ୍ରି କଲୁ ଆମେ। ଆମେ ଫୁଲବାଣୀର ବାଇପାସ୍ ଦେଇକି ପଳେଇ ଆଇଲୁ। ମାର୍କେଟ ଭିତରେ ଗଲୁ, ବାଇପାସ୍ରେ ପଳେଇ ଆଇଲୁ। ଏଇଟା ଯେ ଦାରିଙ୍ଗବାଡ଼ି ବାଲିଗୁଡ଼ା ଆସେ, ଫୁଲବାଣୀ ମାର୍କେଟରୁ ଏଇପଟୁ ଏଇଠି ବାହାରେ। ଏଇଟା ଆମ ଜଗନ୍ନାଥ ମନ୍ଦିର, ଇଏ ଦେଖୁଛନ୍ତି।
ମୋ ପ୍ରେମ କାହାଣୀର ତୁ ନାୟିକା, ମିଛରେ ହେଇଯା ଥରେ ମୋ ପ୍ରେମିକା।
ତୋ ପ୍ରେମ କାହାଣୀର ମୁଁ ନାୟିକା, ମିଛରେ କାଇଁ ହେବି ତୋ
ପୁରା ଦେଖନ୍ତୁ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଆମ ଦାରିଙ୍ଗବାଡ଼ି। Wow, so beautiful. ଖାମୋଶିୟାଁ। Hi guys, ବାଲିଗୁଡ଼ାର କାମ ସରିଗଲା, ଏବେ ରିଟର୍ନ କରିବା କଟକ। ଏବେ ଦେଖନ୍ତୁ, ଦାରିଙ୍ଗବାଡ଼ି ଆମର ରାଇଟ୍ ସାଇଡ଼୍ ପଡ଼ିବ। ଏଠି ଦୁଇ ପଟେ ରୋଡ଼ ଆସିବ। ସିଧା ଆମର ଫୁଲବାଣୀ, ଭୁବନେଶ୍ୱର, କଟକ ପଡ଼ିବ। ଏପଟେ ଯେଉଁ ରାଇଟ୍ ସାଇଡ଼୍ଟା ଯେଉଁ ରୋଡ଼ ଦେଖୁଛନ୍ତି, ସେପଟେ ଆମର ପଡ଼ିବ ଦାରିଙ୍ଗବାଡ଼ି। ଏପଟେ ହେଇ ଦାରିଙ୍ଗବାଡ଼ି, ଯେଉଁଠି ବସ୍ଟା ଠିଆ ହେଇଛି ସେଠି ଦାରିଙ୍ଗବାଡ଼ି, ସିଧା ହେଲା ଆମର ଫୁଲବାଣୀ। ଦାରିଙ୍ଗବାଡ଼ି ଲଗଭଗ ଏଇଠୁ 40 କିଲୋମିଟର। ଦାରିଙ୍ଗବାଡ଼ିର ମୁଁ ଭିଡ଼ିଓ କେବେ ଆଣିବି, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବି ଅଛି, ସେଇଟା 3 ବର୍ଷ ତଳେ ଅପଲୋଡ଼ କରିଥିଲି। ରିସେଣ୍ଟ ମୋର ଦାରିଙ୍ଗବାଡ଼ି ବି ଆସିବାର ଅଛି ଏଇ 4-5 ଦିନ କି 8-10 ଦିନ ଭିତରେ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିବି, ଦାରିଙ୍ଗବାଡ଼ି ଭିଡ଼ିଓ। ଆଜି କାହିଁକି ବେକାର ଯିବା ତେଲ ପୋଡ଼ିକି, ନେକ୍ସଟ କେତେବେଳେ ଅପଲୋଡ଼ କରିବା, ଭିଡ଼ିଓ କରିବା। ଆଉ